ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର କିମ୍ବା ମୋ କୁଡ଼ିଆ ହେଉ, ଏହି ଯୋଜନାଗୁଡ଼ିକ ସଫଳ ରୂପାୟନ ହେଉନଥିବା ବେଳେ ବାସ୍ତବରେ ଏଥିରୁ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇ ମଧ୍ୟ ପକ୍କା ଘର ପାଇବାରୁ ବଞ୍ଚିତ ରହିଥିବା ଜଣାପଡ଼ିଛି। ଉଚ୍ଚସ୍ତରୀୟ ବିଭାଗର ନିସ୍ୱାର୍ଥପର ଅଭାବ ଯୋଗୁଁ ତୃଣମୂଳ ସ୍ତରରେ ସରକାରୀ କର୍ମଚାରୀଙ୍କ ସ୍ୱାର୍ଥପର ନୀତ ସୀମା ଟପିଛି। ନିଜେ ଠିକାଦାର ସାଜିଛନ୍ତି ତତ୍କାଳୀନ ପିଇଓ ଓ ଜିଆର୍ଏସ୍। ସରକାରୀ କର୍ମଚାରୀ ତଥା ଠିକାଦାର ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ଉଠେଇ ଚୁଳ କରିଥିବା ବେଳେ ଅନ୍ୟ ଉପାୟ ନଥାଇ ବାଧ୍ୟ ହୋଇ ଗରିବ ହିତାଧିକାରୀ ବାଉଁଶ ବାଡ଼ି ଓ ଚାଳ ଛପର ଘରେ ରହୁଛନ୍ତି। ସେଥିରୁ 2 ଜଣ ହିତାଧିକାରୀଙ୍କ ମୃତ୍ୟୁ ହୋଇସାରିଛି। ଏହିପରି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକରେ। ଗତ ଆର୍ଥିକ ବର୍ଷ 2018-2019 ଅନୁଯାୟୀ ବୈପାରୀଗୁଡା ବ୍ଲକର ତତ୍କାଳୀନ ବିଡିଓଙ୍କ ପ୍ରଚେଷ୍ଟା କ୍ରମେ ମାଠପଡ଼ା ପଞ୍ଚାୟତରେ ଏକ କ୍ଲଷ୍ଟର କଲୋନୀ ନିର୍ମାଣ ଯୋଜନା କରାଯାଇଥିଲା। ରାସ୍ତା, ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା ସହ ଗାଁ ଉନ୍ନତି ପାଇଁ ଭଲ ଉଦ୍ଦେଶ୍ୟ ନେଇ ଏହି ପଞ୍ଚାୟତର ଅଣ୍ଡରେ ବଡ଼ ଅଟଳ କ୍ଷମାବାଡ଼ିଆଗୁଡା ବଡ଼ ଅଣ୍ଡରୀ ଗ୍ରାମର 40 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା। ହିତାଧିକାରୀଙ୍କୁ ଗୋଟିଏ ଜାଗାରେ ସମସ୍ତ ଘର ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଥିଲା। ହେଲେ ସେପଟେ ହିତାଧିକାରୀମାନେ ଗତ 13 ଫେବୃଆରୀ 2019 ତାରିଖ ସୁଦ୍ଧା ନିଜ ବ୍ୟାଙ୍କ ଖାତାରୁ ନିୟମିତ କିସ୍ତି ଟଙ୍କା ଉଠେଇ ଠିକାଦାରଙ୍କୁ ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଅନଲାଇନରେ ଏହି ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏହା ଗରିବଙ୍କ ଆର୍ଥିକ ଦୁର୍ବଳତାର ସୁଯୋଗ ନେଇ ତତ୍କାଳୀନ ଜିଆର୍ଏସ୍ ଓ ପିଇଓ ଠିକାଦାର ଭାବେ କାମ କରୁଥିବା ବେଳେ ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ହଡପ କରି ଘର ନିର୍ମାଣ ଶେଷ କରୁନଥିବା ପ୍ରକାଶ କରିଛନ୍ତି ହିତାଧିକାରୀ। ସେପଟେ ଏହି ଆବାସ ଦୁର୍ନୀତିରେ ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନିୟୋଜିତ ଥିବା କର୍ମଚାରୀଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏଣୁ ଉଚ୍ଚ ତଦନ୍ତର ଆବଶ୍ୟକ ରହିଛି ବୋଲି ସାଧାରଣରେ ଦାବି ରହିଛି। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର୍ ଘର୍ ମିଲଲା ଅଛି ବୋଲି କେତେ ଶ୍ରଦ୍ଧା ହେଲୁ। ସେ ଭୋଟ ଫୋଟ, ଆଧାର କାର୍ଡ଼, ପାସବୁକ୍ ସବୁ ଜାରେସ୍ ନେଲା, ଲେଖା ନେଲା, ସବୁ ଲେଖା ସେ ଭୋଟ ଚାପଲୁ, ସାଇନ୍ ଦେବା ଲୋକ ସାଇନ୍ ଦେଲା, ସେମିତି କଲୁ। ଘର୍ ଆଜିକେ ନାଇଁ। ଡାବୁ ଉଠାଇ ଉଠାଇ ସବୁ ଦେଲୁ, ସାରିଗଲା ଡାବୁ, ଆଜିକେ ଘର୍ ନାଇଁ। ଆମେ ଉଠାଇ କରି ସେ ତାକେ ଦେଇଦେଲାଇ ଛୋକରିକେ। 40,000, କେବେ 50,000, କେବେ 30,000, ସେମିତି ଉଠାଇ ଉଠାଇ ଦେଇକରି ସାରିଗଲା, ସବୁ ସାରାଇ ଦେଲାଇ। ଲକ୍ଷେ 35,000। ଏବେ ଆଜିକେ ଘର୍ ନାଇଁ।